ପଶ୍ଚିମବଙ୍ଗରେ ସରଗରମ ହୋଇଛି ନିର୍ବାଚନୀ ମୈଦାନ। ବିଜେପି ପ୍ରଚାର ଅଭିଯାନକୁ ଜୋରଦାର କରିଥିବା ବେଳେ ଶନିବାର ମଇଦାନକୁ ଓହ୍ଲାଇ ମମତା ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ। ବିଜୟ ସଂକଳ୍ପ ସଭାରେ ଜନସମୁଦ୍ରକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, 15 ବର୍ଷର ଶାସନରେ ଟିଏମସି କେବଳ ଦୁର୍ନୀତି ଓ ଭୟ ଉପହାର ଦେଇଛି। ସେପଟେ ବାଙ୍କୁରାରେ ଶାହା ଦେଇଛନ୍ତି ସିଣ୍ଡିକେଟ୍ ରାଜ ଶେଷ କରିବାର ଚେତାବନୀ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି କୋଲକାତାରୁ ଅଭିଜିତ ଦାସ। ଅଭିଜିତ, ଆଗକୁ ପଶ୍ଚିମବଙ୍ଗ ନିର୍ବାଚନ ଆସୁଛି, ବିଧାନସଭା ନିର୍ବାଚନ। ଏନେଇ ରାଜ୍ୟ ରାଜନୀତି ବେଶ ସରଗରମ ରହିଛି। ଗୋଟିଏ ପଟେ ଟିଏମସି ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲାଣି, ଅନ୍ୟପଟେ ବିଜେପି। ତେବେ ଏଠି କୁହାଯାଉଛି, ଯେତେବେଳେ ଘନ ଘନ ପଶ୍ଚିମବଙ୍ଗ ଗସ୍ତ କରୁଛନ୍ତି ଅମିତ ଶାହ, ନରେନ୍ଦ୍ର ମୋଦି ଏବଂ ଦୁର୍ନୀତି ପ୍ରସଙ୍ଗ ଉଠାଉଛନ୍ତି, ଏଠି ବଡ଼ ପ୍ରଶ୍ନ ହେଉଛି ବର୍ତ୍ତମାନ ସମୟରେ କାହାର ପଲ୍ଲା ଭାରି ରହିବ ଏ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ, ଟିଏମସି ନା ବିଜେପି?
ଦେଖନ୍ତୁ ଲିପିକା, ସବୁଠୁ ବଡ଼ କଥା ହେଉଛି ଯେତିକି ସମୟ ପାଖେଇ ଆସୁଛି ସେତିକି ପ୍ରଚାର ମଇଦାନ ମଧ୍ୟ ଜୋରସୋର ରହିଛି ଏବଂ ରାଜନୈତିକ ଉଷ୍ମତା ଦେଖିବାକୁ ଗଲେ ହେଭିୱେଟ୍ ନେତା ମଧ୍ୟ ଆସୁଛନ୍ତି ପ୍ରଚାର କରିବାକୁ। ଆପଣ ଗୋଟେ ପଟେ ଦେଖିବେ ନରେନ୍ଦ୍ର ମୋଦି ପାଖାପାଖି 2ରୁ 3 ଥର କୋଲକାତାରେ ବିଭିନ୍ନ ଜାଗାରେ ରାଲି କରୁଛନ୍ତି, ସାଧାରଣ ସଭା କରୁଛନ୍ତି ଏବଂ ବଙ୍ଗୀୟବାସୀଙ୍କୁ ମଧ୍ୟ ସମ୍ବୋଧନ କରୁଛନ୍ତି। ଅନ୍ୟପଟେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଦୀର୍ଘ ଦିନ ଧରିକି, ଅର୍ଥାତ୍ 15 ଦିନ ପାଖାପାଖି ହେବ, ସିଏ ମଧ୍ୟ ଘନ ଘନ ବୈଠକ କରୁଛନ୍ତି ଏବଂ ଓଡ଼ିଶାର ଯେଉଁ ବିଧାୟକମାନେ ଅଛନ୍ତି, ଯିଏ ପଶ୍ଚିମବଙ୍ଗ ନିର୍ବାଚନ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। କାହିଁକିନା ସବୁଠୁ ବଡ଼ କଥା ହେଉଛି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟବର୍ତ୍ତୀ ଅଞ୍ଚଳ ଯେଉଁଗୁଡ଼ିକ ସୀମାବର୍ତ୍ତୀ ଅଞ୍ଚଳ, ସେସବୁ ଅଞ୍ଚଳ ଗୁଡ଼ିକ ମଧ୍ୟ ଓଡ଼ିଆ ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ବିଜେପି ମଧ୍ୟ ସଂକଳ୍ପ ପତ୍ର ଜାହିର କରିଛି ଏବଂ ଯେଉଁ କଥା ବିଜେପି ମଧ୍ୟ ଦାବି କରୁଛି ଯେ ଦୀର୍ଘ ଦିନ ଧରିକି ମମତା ସରକାରରେ ଯେଉଁ ଅସହିଷ୍ଣୁତା ଏବଂ ଅନୁପ୍ରବେଶକାରୀ ପଶିଛନ୍ତି, ତେଣୁ ଡବଲ ଇଞ୍ଜିନ୍ ସରକାର ଆସିଲେ ହୁଏତ ଯେମିତି ଓଡ଼ିଶାରେ ଯେମିତି ନିୟମ ଲାଗୁ କରାଯାଇଛି, ଅର୍ଥାତ୍ ଯେମିତି ସୁଭଦ୍ରା ଯୋଜନା କରାଯାଇଛି, ଯେମିତି ଆୟୁଷ୍ମାନ କାର୍ଡ଼ କରାଯାଇଛି, ଏମିତି ଅନେକ ଯୋଜନା ମଧ୍ୟ ବିଜେପି ନିଜ ସଂକଳ୍ପ ପତ୍ର ଜାହିର କରିଛି। ଏବଂ ଅନ୍ୟପକ୍ଷେ ଟିଏମସି ମଧ୍ୟ ବିଜେପିକୁ ଆକ୍ଷେପ କରିକି ମଧ୍ୟ ସିଏ ମଧ୍ୟ ପ୍ରଚାର ମଇଦାନରେ, ମମତା ବାନାର୍ଜୀ କଥା କୁହନ୍ତୁ କିମ୍ବା ଅଭିଷେକ ବାନାର୍ଜୀ କଥା କୁହନ୍ତୁ, ସମସ୍ତେ ପ୍ରଚାର ମଇଦାନରେ ଲାଗି ପଡ଼ିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯାହାକି ବିଜେପି ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଖାସ କରିକି ଅନୁପ୍ରବେଶକାରୀଙ୍କୁ ମଧ୍ୟ ରୋକ କରାଯିବ ଏବଂ ଯଦି ଭାରତୀୟ ଜନତା ପାର୍ଟି ଏଥର ବେଙ୍ଗଲରେ ନିଜର ସରକାର ଗଢ଼େ ତାହେଲେ ନିଜର ଯେଉଁ ଦବଦବା ଯାହା ରହିଥିବ, କୁହାଯାଉଛି ଯେ ଦବଙ୍ଗଗିରି କଥା କୁହାଯାଉଛି, ମମତା ସରକାରଙ୍କୁ ହଟାଯିବ ଏବଂ ଯେଉଁ ଅନୁପ୍ରବେଶକାରୀମାନେ ଦୀର୍ଘ ଦିନ ଧରି ବାଂଲାଦେଶରୁ ସିଧାସଳଖ ପଶ୍ଚିମବଙ୍ଗକୁ ପ୍ରବେଶ କରୁଥିଲେ ସେମାନଙ୍କ ଉପରେ ରୋକ ଲଗାଯିବ ଏବଂ ସେମାନଙ୍କୁ ଜେଲ୍ ପଠାଯିବ। ଏବଂ ତା ସହିତ ଯେଉଁ ଇଣ୍ଟରନ୍ୟାସନାଲ ବର୍ଡର କଥା କୁହାଯାଉଛି ସେ ଇଣ୍ଟରନ୍ୟାସନାଲ ବର୍ଡରକୁ ମଧ୍ୟ ସଠିକ୍ ଭାବେ କରାଯିବ ବୋଲି ବିଜେପି ମଧ୍ୟ ଏ ସଂକଳ୍ପପତ୍ରରେ ଦାବି କରିଛି। ଅନ୍ୟପକ୍ଷେ ଟିଏମସି ପକ୍ଷରୁ ମଧ୍ୟ ୟାକୁ ନେଇକି ବିଜେପିକୁ ନେଇକି ଆକ୍ଷେପ କରାଯାଇଛି। କାହିଁକିନା ଗତକାଲି ଯଦି ଆପଣ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ଶୁଣିବେ, ସିଏ ମଧ୍ୟ କହିଛନ୍ତି ଯେ ଯେତେବେଳେ 1947 ମସିହା ପରଠାରୁ ବ୍ରିଟିଶ ସରକାର କଥା କୁହନ୍ତୁ କିମ୍ବା କଂଗ୍ରେସ ସରକାର କଥା କୁହନ୍ତୁ କିମ୍ବା ବାମ ଦଳ କଥା କୁହନ୍ତୁ, ଯେଉଁମାନେ ପଶ୍ଚିମବଙ୍ଗ ଉପରେ ଅତ୍ୟାଚାର ଅନ୍ୟାୟ କରିଛନ୍ତି ସେମାନେ ତିଷ୍ଠି ନାହାନ୍ତି ବୋଲି ଏହା ସିଧାସଳଖ ନରେନ୍ଦ୍ର ମୋଦି ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଥିଲେ। ଅପରପକ୍ଷେ ଅମିତ ଶାହ ମଧ୍ୟ ଟାର୍ଗେଟ କରିଥିଲେ ଯେ ଅନୁପ୍ରବେଶକାରୀଙ୍କୁ ଯଦି ଭାରତକୁ ପ୍ରବେଶ କରାଯାଉଛି ସେଥିରେ ମମତା ସରକାରଙ୍କର ପୁରା ଭୂମିକା ରହିଛି। ତେଣୁ ଏଠୁ ସ୍ପଷ୍ଟ ସୂଚନା ହେଉଛି ଯେ ଦୁଇ ରାଜନୈତିକ ଦଳ ଭିତରେ ଉଷ୍ମତା ଦେଖିବାକୁ ମିଳୁଛି, ହାଇ ଭୋଲ୍ଟେଜ୍ ପ୍ରଚାର ମଧ୍ୟ ଦେଖିବାକୁ ମିଳୁଛି ଏବଂ ଖାସ କରିକି ଯେଉଁ ଯେଉଁ ସଂକଳ୍ପ ପତ୍ର ଜାରି କରାଯାଇଛି ସେମାନଙ୍କ ଉପରେ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏବଂ ବିଭିନ୍ନ ରାଜନୈତିକ ସମୀକ୍ଷକ ମଧ୍ୟ ଯାହା ଆକଳନ କରୁଛନ୍ତି, ହୁଏତ ଏଥର ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ସରକାର କରିପାରେ ବୋଲି ଯାହା ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି। ଲିପିକା।
ବିଲକୁଲ, ତେବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ବେଶ ସରଗରମ ଅଛି, ବେଶ ମାହୋଲ ମଧ୍ୟ ଗରମ ରହିଛି। ଗୋଟିଏ ପଟେ ଟିଏମସି, ଗୋଟିଏ ପଟେ ବିଜେପି। ତେବେ କୁହାଯାଉଛି ବୋଧ ହୁଏ ଚଳିତ ଥର ବିଜେପି ବାଜିମାତ କରିପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।